ନିଜ ମୁଣ୍ଡରୁ କିଭଳି ଭାବେ ଅଠା ଛଡ଼ାଯାଇପାରେ, ଏହି କଳା ବା ଏହି ବିଦ୍ୟା ଯଦି ଆପଣଙ୍କର ଶିଖିବାର ଅଛି, ତାହେଲେ ଆପଣ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲଙ୍କ ଠାରୁ ବେଶ ଭଲ ଭାବେ ଜାଣିପାରିବେ ଯେ ସବୁ ଅଘଟଣର କେନ୍ଦ୍ରବିନ୍ଦୁ ହେଇ ତାକୁ କିଭଳି ଭାବେ ବା ନିଜ ଦୋଷକୁ ମୁଣ୍ଡରୁ କିଭଳି ଭାବେ ଛଡ଼େଇ ଦିଆଯାଇପାରେ, ଏ କଳାଟି କେବଳ ମନମୋହନ ବାବୁ ଏବଂ ତାଙ୍କର କିଛି ଅନୁଗତଙ୍କ ପାଖରେ ଆମେ ଦେଖିବାକୁ ପାଉଛୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ମନମୋହନ ବାବୁଙ୍କୁ, ଯେତେବେଳେ ରାଜ୍ୟର 5ଟି ସଚିବଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଟାର୍ଗେଟ କରୁଥିଲା, ସେତିକିବେଳେ ମନମୋହନ ବାବୁ ଏବଂ ତାଙ୍କ ସାଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେବଳ ଗୋଟେ ଚିଠି ଲେଖିକି ବସିଗଲେ ଯେ ପାଣ୍ଡିଆନ ବାବୁଙ୍କ ନାଁ ବି ଲେଖିବାକୁ ତାଙ୍କ ସାହସ ହେଲା, ସେ ସାହସ ବି କରିନଥିଲେ। କେବଳ ଦୋଷ ଛଡ଼େଇବାକୁ ଯାଇ, ନା ନା ଆମେ କହିଥିଲୁ। ଆପଣମାନେ ଯେଉଁ କହୁଛନ୍ତି ରାଜ୍ୟରେ 5ଟି ସଚିବଙ୍କର ଯେଉଁ ଏଭଳି ସବୁ ଅସାମ୍ବିଧାନିକ କାମ ହେଇଯାଉଛି ବୋଲି, ଏଇ ପ୍ରସଙ୍ଗରେ ବିରୋଧୀ ଦଳ ହିସାବରେ ଆମେ କହିଥିଲୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ କେମିତି ହେବ ସେଥିପାଇଁ ବୋଲି ଆମେ ଚେଷ୍ଟା କରିଲୁ। ଆମେ କେବଳ ଲୋକଙ୍କ ସାମ୍ନାରେ ଏ କଥାକୁ ରଖିଲୁ ଯେ ନାଇଁ, ଆମେ ବିରୋଧ କରୁଛୁ, ଆମେ କେନ୍ଦ୍ରକୁ ଚିଠି ଲେଖିଛୁ। ଦର୍ଶକ ବନ୍ଧୁ, ସେତିକିରେ ମନମୋହନ ବାବୁ ନିଜର ସବୁ ଦାୟିତ୍ୱ ଲିଭେଇଲେ ବୋଲି ରାଜ୍ୟବାସୀଙ୍କ ଆଗରେ ଦେଖେଇଦେଲେ। ଏବେ ଯେତେବେଳେ ଗୋଷ୍ଠୀ ବିବାଦକୁ ଦେଖୁଛନ୍ତି, ସେପଟେ ନିଜ ସାମ୍ନା, ନିଜ ଆଖି ସାମ୍ନାରେ ଦେଖୁଛନ୍ତି ଲୋକମାନେ ବାଡ଼ିଆ ପିଟିଆ ହେଉଛନ୍ତି। ଭାରତୀୟ ଜନତା ପାର୍ଟିର ପତାକା ବା ଉତ୍ତରୀୟ ପକେଇକି ଟୋପି ପିନ୍ଧିକି ମନମୋହନ ବାବୁଙ୍କ ସାମ୍ନାରେ ହାତାହାତି ହେଇଯାଉଛନ୍ତି। କିନ୍ତୁ ମନମୋହନ ବାବୁ ତ ରାଜ୍ୟ ସଭାପତି, ବହୁତ ବଡ଼ ଚେହେରା, ତାଙ୍କୁ କିଏ ଉତ୍ତର ଦେବ? ବଲାଙ୍ଗୀରରେ ମନମୋହନ ବାବୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସାମ୍ନା କଲେ, ସବୁ ସେ ଭିଡ଼ିଓକୁ ଆପଣ ଦେଖିବେ, ମନମୋହନ ବାବୁ ଝାଳ ନାଳ ହେଇଯାଉଛନ୍ତି। ସାମ୍ବାଦିକମାନେ ଯେଉଁଭଳି ଭାବେ ମନମୋହନ ବାବୁଙ୍କୁ ତୁଆକୁ ତୁଆ ପ୍ରଶ୍ନ ପଚାରୁଛନ୍ତି, ମନମୋହନ ବାବୁ ବାଉଳି ଚାଉଳି ହେଇଯାଉଛନ୍ତି। ମନମୋହନ ବାବୁଙ୍କୁ ସିଧାସଳଖ ଭାବେ ସାମ୍ବାଦିକମାନେ ପଚାରୁଛନ୍ତି, ଏଇ ଯେଉଁ ଗୋଷ୍ଠୀ କନ୍ଦଳଟି ହେଲା, ଗୋପାଳଜୀ ପାଣିଗ୍ରାହୀ ଏବଂ ଭର୍ସେସ୍ ଅନନ୍ତ ଦାସଙ୍କ ଭିତରେ ଯେଉଁ ଇନଫାଇଟିଂ ବା ଗୋଷ୍ଠୀ ବିବାଦରେ ଦେଖାଗଲା, ଏଇ ବିଷୟରେ 2 ମାସ ପୂର୍ବରୁ ଜିଲ୍ଲାରୁ ଅବଗତ କରାଇଥିଲା ରାଜ୍ୟ ସଭାପତିଙ୍କୁ। ରାଜ୍ୟ ସଭାପତି ଏ ଦିଗରେ କ'ଣ ଠୋସ୍ ପଦକ୍ଷେପ ନେଇଛନ୍ତି? ସାମ୍ବାଦିକମାନେ ଏକଥା ମନମୋହନ ବାବୁଙ୍କୁ ସ୍ପଷ୍ଟ ଭାବେ ପଚାରୁଛନ୍ତି। ମନମୋହନ ବାବୁ ଅତର୍କିତ ଭାବେ ରାସ୍ତା ପାଉନାହାନ୍ତି, କ'ଣ ଜବାବ ରଖିବେ? ଘଣ୍ଟ ଘୋଡ଼ାଇବାକୁ ଯାଇ ସିଧାସଳଖ ଭାବେ କହୁଛନ୍ତି, ମୁଁ ଯିବା ପରେ ମୁଁ ଗାଡ଼ିରେ ଯେଉଁ ଥିଲି, ଚିନ୍ତା କରନ୍ତୁ, ଗୋଟିଏ ଗାଡ଼ିରେ ଆମେ ସମସ୍ତେ ବସିଛୁ, ସୁନୀଲ ବାବୁ, ମୁଁ ସବୁ ବସିଛୁ। ସୁନୀଲ ବାବୁ ଗାଡ଼ିରେ ଛିଡ଼ା ହେଇଛନ୍ତି, ମୋତେ ହଠାତ୍ କି ଜଣେ ଟାଣିକି ବାଡ଼େଇ ଦେଉଛି। ସୁନୀଲ ବାବୁ ପରବର୍ତ୍ତୀ ସମୟରେ କହିବେ, ମୁଁ ଦେଖିପାରିଲିନି, ମୁଁ ଜାଣିପାରିଲିନି ମୋ ଗାଡ଼ି ପଛପଟେ କ'ଣ ହେଇଥିଲା। ପରିସ୍ଥିତି ଯାହା, ମୋ ମନରେ ଯାହା ସବୁ ପ୍ରଶ୍ନ ଉଠିବ ସୁନୀଲ ବାବୁଙ୍କୁ ନେଇକି, ଯେ ସୁନୀଲ ବାବୁ କେତେ ସ୍ୱାର୍ଥପର ହେଇପାରନ୍ତି, ନିଜକୁ କେତେ ସୁରକ୍ଷିତ ରଖିବାକୁ ଯାଇ, ବିବାଦରୁ ଦୂରେଇ ରହିବାକୁ ଯାଇ କେତେ ମିଛ କଥା ବି କହିପାରନ୍ତି, ନିଜ ଆଖିରେ ଦେଖିଥିବା ଘଟଣାକୁ ମଧ୍ୟ କିଭଳି ଭାବେ ନଜର ଅନ୍ଦାଜ କରିଦେଇପାରନ୍ତି। ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ମୋ ମନରେ ଉଙ୍କି ମାରୁଛି ବା ମାରିବ, ଆଜି ସେ ସମାନ ପ୍ରଶ୍ନ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ମନରେ ଉତ୍ଥାପନ ହେଉଛି। ସେ ଅନନ୍ତ ଦାସଙ୍କ ମନରେ ଏ ପ୍ରଶ୍ନ ଉଠୁଛି, ଗୋପାଳଜୀ ପାଣିଗ୍ରାହୀଙ୍କ ମନରେ, ତାଙ୍କ ସମର୍ଥକ ମନରେ ମଧ୍ୟ ଏ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସଭାପତିଙ୍କ ସାମ୍ନାରେ ଆମେ ମାଡ଼ ଖାଇଲୁ, କିନ୍ତୁ ରାଜ୍ୟ ସଭାପତି କହୁଛନ୍ତି କିଛି ହେଇନି। ଅର୍ଥାତ୍ ମନମୋହନ ବାବୁ ହିଁ ଏହି କଳାକୁ ନିଖୁଣ ଭାବେ ଲିଭେଇ ପାରୁଛନ୍ତି ଯେ ନିଜ ମୁଣ୍ଡରୁ ଦୋଷକୁ ଅତି ସହଜରେ ପୋଛି ଦେଇପାରୁଛନ୍ତି। କଥା ଏତିକିରେ ସରିନାହିଁ ଦର୍ଶକ। ଏ ଗଞ୍ଜାମର ପରିସ୍ଥିତି ଏବଂ ବଲାଙ୍ଗୀରର ପରିସ୍ଥିତିକୁ ନେଇ ମନମୋହନ ବାବୁଙ୍କ ଉପରେ ଯେତେବେଳେ ସମସ୍ତେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ବା ମନମୋହନ ବାବୁଙ୍କ ଦୋଷ ଦୁର୍ବଳତାକୁ ନେଇକି ସମସ୍ତେ ପ୍ରଶ୍ନ କରୁଛନ୍ତି, ମନମୋହନ ବାବୁ କୁଆଡ଼େ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ କେନ୍ଦ୍ରରେ ଫେରାଦ ହେଇଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ କୁଆଡ଼େ ମନମୋହନ ସାମଲଙ୍କ ଗୋଷ୍ଠୀକୁ ସହି ପାରୁନାହାନ୍ତି, ବିରୋଧ କରୁଛନ୍ତି, ଯୁଆଡ଼େ ଯାଉଛନ୍ତି ସିଆଡ଼େ ଫିଙ୍ଗା ଫୋପଡ଼ା ଟେକା ପଥର ମାରୁଛନ୍ତି, ଏଭଳି ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ନିର୍ବାଚନ ଆଉ ମାତ୍ର 5-6 ମାସ ରହିଲା। ବିଜୁ ଜନତା ଦଳର ପ୍ରାର୍ଥୀ ସ୍ଥିର ହେଇଗଲେଣି, କେଉଁ ନିର୍ବାଚନ ମଣ୍ଡଳୀ କିଏ ଲଢ଼ିବ, ମହିଳା କାର୍ଡ଼ କେଉଁ ଭଳି ଭାବେ ରଖାଯିବ ମହିଳାଙ୍କୁ ବା କେଉଁ ସ୍ଥାନରେ କେଉଁ ମହିଳାଙ୍କୁ ଟିକେଟ୍ ଦିଆଯିବ, ଏସବୁ କଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି।
କିନ୍ତୁ ଭାରତୀୟ ଜନତା ପାର୍ଟିରେ କିଏ ନେତୃତ୍ୱ ନେବ, କାହାକୁ ନେତା ବା କର୍ମୀ ଗ୍ରହଣ କରିବେ, ମାନିବେ, ଏଇ କଥା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହେଇପାରୁନି। ଅର୍ଥାତ୍ ଚିନ୍ତା କରନ୍ତୁ, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଆଜିକା ଦିନରେ ସ୍ଥିତି କ'ଣ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଯେବେଠାରୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ବିଜୁ ଜନତା ଦଳ ପାଖରେ ଶରଣ ପଶିଛନ୍ତି, ସେବେଠାରୁ ଦଳର ଅନେକ ନେତା ଖୋଲାଖୋଲି ଭାବେ, ଖାରବେଳ ସ୍ୱାଇଁଙ୍କ ଠାରୁ ଆରମ୍ଭ କରିକି ଅନେକ ବିଧାୟକ ମଧ୍ୟ ଏକଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ତାଙ୍କୁ ମଧ୍ୟ ଲୋକମାନେ ପ୍ରଶ୍ନ କରୁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେ ଆମର ସ୍ଥିତି କ'ଣ, ଆମେ ବିଜୁ ଜନତା ଦଳ ପାଖରେ ଶରଣ ପଶିଛୁ ନା ଆମେ ଏକାକୀ ଲଢ଼େଇ କରିବାକୁ ଯାଉଛୁ। ଏସବୁ ବାଦ ବିବାଦ ଭିତରେ ଛନ୍ଦି ହେଇ ପଡ଼ୁଛନ୍ତି ମନମୋହନ ସାମଲ। ତେଣୁକରି ତ ଆମେ ସ୍ପଷ୍ଟ ଭାବେ କହୁଛୁ, ମୋର୍ଚ୍ଚା ସମ୍ଭାଳି ପାରୁନାହାଁନ୍ତି ମନମୋହନ ବାବୁ। ଯଦି ଭାରତୀୟ ଜନତା ପାର୍ଟିକୁ ଭଲସେ ନିର୍ବାଚନ ଲଢ଼ିବାର ଅଛି ବା ଯଦି ଭଲ ଫଳାଫଳ ଆଶା କରୁଛି, ତାହେଲେ ମନମୋହନ ବାବୁଙ୍କୁ ଏ ଭିତରୁ ବାହାର କରିଦେବାର ଆବଶ୍ୟକତା ରହିଛି। ନହେଲେ ଭାରତୀୟ ଜନତା ପାର୍ଟି ଆଗକୁ ଯାଇପାରିବନି। ଆମକୁ ଯାହା ହୃଦବୋଧ ହେଉଛି, ମନମୋହନ ବାବୁଙ୍କ ସହିତ ଆମର ବ୍ୟକ୍ତିଗତ କୌଣସି ରାଗ ରୁଷା ବା ଏଭଳି କିଛି ନାହିଁ, କିନ୍ତୁ ଦଳର ବା ଗୋଟେ ରାଜ୍ୟରେ ବିରୋଧୀ ଦଳର ଯେତିକି ସଶକ୍ତ ହେବା କଥା, ସେଥିପାଇଁ ଗୋଟେ ରାଜନୈତିକ ଦଳକୁ ଯାହା କରିବା କଥା, ଆମେ ଯାହା ହୃଦବୋଧ କଲୁ, ସେଇ କଥାକୁ ହିଁ ଆପଣଙ୍କ ସାମ୍ନାରେ ରଖିଲୁ। ବିଚାର କରିବାକୁ ପଡ଼ିବ ସୁନୀଲ ବାବୁ।